ଆମ ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ। ଆଜ୍ଞା ହଁ, ଏ ହେଉଛି ସେହି ଗାଁ ଯେଉଁଠି ବଡ଼ ସମସ୍ୟା ରାସ୍ତା। ଆଜି ଏମିତି ଏକ ଘଟଣା ଶୁଣିବେ ଯାହା ଦେଶ ସ୍ୱାଧୀନ ହେବାର 77 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ନାହିଁ। ଏଠାରେ ଆମ ରାସ୍ତା ତ ଦୂରର କଥା, ଲୋକଙ୍କ ସମସ୍ୟା ବୁଝିବାକୁ ସମୟ ନାହିଁ। ଏ ଗାଁଟି ହେଉଛି ବନ୍ତ ବ୍ଲକ ଅନ୍ତର୍ଗତ ବାହାଦୁରପୁର। ରାଜନେତାଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଯେତେ ନେହୁରା ହେଲେ ବି ଶୁଣୁନାହାନ୍ତି। ଏହା ଏକ ପରିତାପର ବିଷୟ ପାଲଟିଛି। ଆଉ ମଧ୍ୟ ଭୋଟ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି, ଖାଲି ଭୋଟ ପାଇଗଲା ପରେ ସେ ଗାଁକୁ ଥରେ ଯିବା ତ ଦୂରର କଥା, ଆମ ସମସ୍ୟା ଅଣଦେଖା କରନ୍ତି ବୋଲି ଗ୍ରାମବାସୀ ନିଜ ମନ ଦୁଃଖକୁ ପରିପ୍ରକାଶ କରିଛନ୍ତି। ବିଶେଷ କରି ମହିଳାମାନେ କହିଛନ୍ତି ଯେ ଭୋଟ ପାଇବା ପରେ ଆମ ଗାଁକୁ କେବେ ବି ଆସନ୍ତି ନାହିଁ। ଖାଲି ଆମ ଗାଁ ନୁହଁ, ଏ ନିର୍ବାଚନ ମଣ୍ଡଳୀର ଅନେକ ଗାଁର ଏମିତି ଅବସ୍ଥା, ଯେଉଁଠି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଆଉ ଚେତାବନୀ ଦେଇଛନ୍ତି ସମସ୍ତ ମହିଳା ଓ ପୁରୁଷ ଆଗାମୀ ଦିନରେ ଭୋଟ ବର୍ଜନ କରିବେ। ଏହି ବିକ୍ଷୋଭ କରୁଥିଲା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ। ସେମାନଙ୍କୁ ବୁଝାସୁଝା କରିବା ସହ ଗାଁ ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଭେଟିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉତ୍କଳ କେଶରୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ। ଭଣ୍ଡାରପୁର ବ୍ଲକର ମଞ୍ଜୁର ମୋ ଘର। ଦେଖନ୍ତୁ, ଏଇ ଯେଉଁ ଗାଁରେ ମୁଁ ଆଜି ଠିଆ ହେଇଛି, ମୋ ପାଖରେ ଯେଉଁ ଏ ଗ୍ରାମବାସୀମାନେ ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ଯେ ମୋ ଗାଁର 5-7 ଖଣ୍ଡ ବା 10 ଖଣ୍ଡ ଗାଁ ପରେ ଏଇଟା ଗୋଟେ ଗାଁ। କିନ୍ତୁ ଆପଣମାନଙ୍କୁ ମୁଁ ଆଗରୁ ଅନେକ ଦିନ ହେଲା କହି ଆସିଛି ଯେ ଆଜ୍ଞା, ଭଦ୍ରକ ଜିଲ୍ଲା ଭଳି ଏକ ସ୍ମାର୍ଟ ଡିଷ୍ଟ୍ରିକ୍ଟରେ ଜନ୍ମ ହେବାଟା ହୁଏତ ଆମ ସମସ୍ତଙ୍କ ପାଇଁ ଏକ ଅଭିଶାପ ହେଇପାରେ। ଏଇଥିପାଇଁ ଯେ ଯେମିତି ଏଠି ଏଇ ଯେଉଁ ଗାଁ ଅଛି, ଏଇ ଗାଁରେ ଯେଉଁ ଲୋକମାନେ ଅଛନ୍ତି, ପିଲାମାନେ ବିଭିନ୍ନ କଲେଜରେ ପାଠ ପଢ଼ୁଛନ୍ତି, ଛୋଟ ଛୁଆମାନେ କ୍ଲାସ୍ 10ର କିଛି ପିଲାମାନେ ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି। ପିଢ଼ି ପେ ପିଢ଼ି, ଅନେକ ପିଢ଼ି ହେଲା, ଯେତେବେଳେ ଭାରତବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କରିସାରିଛି ଏବଂ ଆମମାନେ ଆଜ୍ଞା ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁଛୁ, ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମେ ଭାରତବର୍ଷରେ ଓଡ଼ିଶାରେ ଜନ୍ମ ନେଇଛୁ ଏବଂ ଭଦ୍ରକ ଜିଲ୍ଲା ଭଳି ଏକ ଉନ୍ନତ ବିକଶିତ ଜିଲ୍ଲା, କୋଷ୍ଟାଲ ବେଲ୍ଟର ଏକ ପ୍ରମୁଖ ଜାଗା ଯେଉଁଠି ଆମେ ଜନ୍ମ ନେଇଛନ୍ତି। ଏତିକି ଦିନ ପରେ ମଧ୍ୟ ଆଜ୍ଞା ଏଇ ଗାଁରେ ମୁଁ ଆଜି ଆସି ଦେଖିଲି। ଦେଖନ୍ତୁ, ବାସ୍ତବରେ ଯେଉଁ ପ୍ରକୃତ ବିକାଶ, ଯେଉଁ ବାସ୍ତବିକ ବିକାଶ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ଯେଉଁଟା ପ୍ରଥମ କଥା ଆଜ୍ଞା ଗମନାଗମନର ବ୍ୟବସ୍ଥା, ଯେ ଆଜି ଦିନରେ ଯେଉଁଟାକି ମୋ ଗାଁରେ ବି ଅସୁବିଧା ଥିଲା, 2017 ମସିହାରୁ ମୁଖ୍ୟମନ୍ତ୍ରୀ ଭାବରେ କହିଲା ପରେ ଆଜି ଏବେ କାମ ଆରମ୍ଭ ହେଉଛି। ସେମିତି ଏମିତି ଅନେକ ଗାଁ ଅଛି, ମୁଁ ସେଦିନ ବି କହିଥିଲି, ଆଜି ବି ଆସିକି ପ୍ରାକ୍ଟିକାଲି ଦେଖୁଛି। ୟା ପରେ ଆଉ ଦୁଇଟି ଗାଁ ନଳିତା ଗଢ଼ିଆ ଏବଂ ଲାଷ୍ଟରେ ଜିରିଣାରେ ରାସ୍ତା ଯାଇକି ଏଣ୍ଡ ହେଉଛି। ଆଜି ଦିନରେ ଏ ଗାଁରେ ଯେ ଏଇ ମଉସାମାନେ କହିଲେ, ମାଉସୀମାନେ କହିଲେ, ପିଲାମାନେ କହିଲେ ଯେ ଏ ଗାଁରେ ମଧ୍ୟ ଲୋକ ମୃତ୍ୟୁବରଣ କରିଛନ୍ତି ଯେ ବର୍ଷା ଦିନେ ହସ୍ପିଟାଲ ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରୁନାହାନ୍ତି। ଆଉ ବାସ୍ତବିକ ରୂପରେଖ ମୋ ଭଦ୍ରକ ଜିଲ୍ଲାରେ ବନ୍ତ ପାଖରୁ ମାତ୍ର 8-10 କିଲୋମିଟର ପରେ ଯେଉଁ ଗାଁ ଅଛି, ଏ ତିନୋଟି ଗାଁ, ଏହାର ବାସ୍ତବିକ ରୂପରେଖ ୟା ଚିତ୍ର ୟା ଆମେ ଚାଲି ଚାଲିକି ଆସୁଥିଲୁ। ତେଣୁ ଏଠି ବିଶ୍ୱାସ କରନ୍ତୁ, ଏତେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଆଜ୍ଞା, ଲଜ୍ଜା ତ ଲାଗୁଛି ହିଁ ଲାଗୁଛି ଯେ ଜିଲ୍ଲାରେ ଆମେ ଜନ୍ମ ନେଇଛୁ ଏବଂ ଆମେ ଏଇ ଯେଉଁ ଅଫିସେସ୍ ତିଆରି କରୁଛୁ, ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କଠୁ ଆରମ୍ଭ କରି ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷମାନେ ଅଛନ୍ତି, ଯେଉଁମାନେ କି ବହୁତ ବଡ଼ ବଡ଼ ମନ୍ତ୍ରୀ, ଯନ୍ତ୍ରୀ, ନେତା ଆଜି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ନିଜକୁ ଦେଖାଇ ଆସିଛନ୍ତି ଏବଂ ଲୋକମାନଙ୍କୁ ସେମାନଙ୍କର କେତେ ବଡ଼ ମହିମା ସେସବୁ ବୁଝେଇ ଆସିଛନ୍ତି। ଆଜ୍ଞା, ଆଜି ଦିନରେ ସାଧାରଣ ରାସ୍ତା ଖଣ୍ଡିଆ ଏମାନଙ୍କୁ ଦେଇପାରୁନାହାନ୍ତି। ଏଠି ବର୍ଷା ଦିନେ କୌଣସି ପ୍ରକାର ଆପଣ ଯିଏ ବି ହୁଅନ୍ତୁ, ଏ ବର୍ଷା ଦିନେ ଏ ଗାଁରୁ ବାହାରିକି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିବେ ନାହିଁ, ଯଦି ଲଗାତାର ଗୋଟିଏ ଦୁଇ ଦିନର ଲଗାତାର ମୂଷଳଧାର ବର୍ଷା ହେଉଥିବ। ସେ ଚାହେ ମେଡ଼ିକାଲ ହେଉ, ସ୍କୁଲ କଲେଜ ହେଉ, କୌଣସି ଅବସ୍ଥା ହେଉ। ଏବଂ ତାକୁ ଛାଡ଼ିକି ଯେମିତି ମାଉସୀମାନେ କହିଲେ, ଯେଉଁଟା ମୁଁ ଭାବୁଥିଲି ଯେ ଏ ଗାଁକୁ ଆଜ୍ଞା ଝିଅ ଦେବା ପାଇଁ ମଧ୍ୟ କେହି ରାଜି ହେଉନାହାନ୍ତି। କିଏ ଦେବ ଆଜ୍ଞା ଏ ଗାଁକୁ ଝିଅ, ଯେଉଁଠି ଆଜ୍ଞା ସାଧାରଣ କମ୍ୟୁନିକେସନଟା ନାହିଁ? କୌଣସି ଝିଅକୁ ଦେଇକି ଯେମିତି ଗୋଟେ ଆପଣ ଗୋଟେ ଦୀପପୁଞ୍ଜ ଭିତରେ ତାକୁ ବନ୍ଦୀ କରିଦେଲେ, ସେ ଅଣନିଶ୍ୱାସ ଲାଗିବ ତାକୁ, ସେ ଯିବ କୁଆଡ଼େ? ଯିବ ତ ଯିବ କୁଆଡ଼େ? ଚାରିପଟେ ରାସ୍ତା ଆଜ୍ଞା ନାହିଁ ଆଜ୍ଞା। ହିଡ଼ ଭିତରେ, ଚତୁଃପାର୍ଶ୍ୱ ଜମି ଭିତରେ ଛୋଟିଆ ରାସ୍ତା ଖଣ୍ଡେ ଆଜ୍ଞା, ପାଦ ଚଲା ରାସ୍ତା ଗୋଟେ ମୋଟା ହିଡ଼ର। ଇଏ ହେଉଛି ବାସ୍ତବ ରୂପରେଖ ଏ ଗାଁର, ମୋ ଅଞ୍ଚଳର, ମୋ ଜିଲ୍ଲାର ଆଉ ମୋ ନିର୍ବାଚନ ମଣ୍ଡଳୀ। ୟାଠୁ ଦୁଃଖ ଲଜ୍ଜା ଆଉ କିଛି ହେଇନପାରେ।
ବନ୍ତରୁ ସନ୍ତୋଷ କୁମାର ପେରେଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।